ସ୍ୱାଗତ। ମୁଁ ଆଜି ମଟନ ଆଳୁ ଝୋଳ ବନେଇକି ଦେଖେଇବି, ଯାହାକି ମୁଁ ମଟନ ଖାଏନି, କିନ୍ତୁ ମଟନ ଆଳୁ ଝୋଳ କରିବି। ଏଇଟା ମୋର ଦ୍ୱିତୀୟ ଥର ପାଇଁ ମଟନ ଆଳୁ ଝୋଳ। ମୁଁ ଅବଶ୍ୟ ଶିଖିନଥିଲି, ଏଇଟା ମୋ ବାପାଙ୍କ ପାଖରୁ ମୁଁ ଟିକେ ଦେଖି ଦେଖିକି ଶିଖି ଯାଇଛି। ତେଣୁ ମୋର ଏଇ ରେସିପି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଆପଣଙ୍କୁ ଟିକେ ବି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି ମଟନ ଆଳୁ ଝୋଳ। ମଟନ ପାଇଁ ମୁଁ ଏଠି ଦୁଇଟି ରସୁଣ ନେଇଛି ଆଉ ଅଳ୍ପ ଟିକେ ଅଦା ନେଇଛି। ଅଦା ବେଶୀ ନେବେନି, ମୁଁ ଅଦା ମାନେ ଏତିକି ନେଇଛି। ମୋର 300 ଗ୍ରାମ ମଟନ ଅଛି, ତେଣୁ ମୁଁ ଅଦା ଟିକେ ଅଳ୍ପ ନେଇଛି। ଦୁଇଟି ଲଙ୍କା ନେଇଛି ଆଉ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧଣିଆ। ବର୍ତ୍ତମାନ ମୁଁ ୟାକୁ କ'ଣ କରିବା, ଆମେ ୟାକୁ ବାଟିଦେବା। ଆମେ ୟାକୁ ସବୁ ଭଲରେ ଗୋଟେ ପେଷ୍ଟ ବନେଇଦେବା। ବର୍ତ୍ତମାନ ପେଷ୍ଟ ବନିଯାଇଛି। ମୁଁ ଏବେ ଦୁଇଟା ଟମାଟୋକୁ ମୁଁ ତାକୁ ପେଷ୍ଟ ବନେଇ ନେବି। ସେଇ ଜାର୍ରେ ଦୁଇଟି ଟମାଟୋକୁ ପେଷ୍ଟ ବନେଇ ନେବି। ଆମେ ଏବେ ସୋରିଷ ତେଲ ଦେବା କରେଇରେ, ବେଶୀ ଦେବାନି, ଅଳ୍ପ ଦେବା। ମାନେ 4ରୁ 5 ଚାମଚ ତେଲ ମୁଁ ଦେଇଛି। ଏବେ ତେଲଟିକୁ ଟିକେ ଭଲ ଭାବରେ ଆମେ ତାତିବାକୁ ଛାଡ଼ିଦେବା। ମୁଁ ତିନୋଟି ଆଳୁ ନେଇଛି, ତାକୁ ମୁଁ ଚୋପା ଛଡ଼େଇନି, ଏମିତି ବଡ଼ ବଡ଼ ପିସ୍ କରିକି ମୁଁ କାଟି ଦେଇଛି। ବର୍ତ୍ତମାନ ତେଲ ତାତିଗଲାଣି, ଆମେ ଏଇ ତେଲରେ କି ଏଇ ଆଳୁକୁ ଦେଇଦେବା। ବର୍ତ୍ତମାନ ଆମେ ଏଇ ଆଳୁକୁ ପୁରା ଲାଲ କରିକି ଭାଜିଦେବା। ମୁଁ ଚୋପା ଏଇଥିପାଇଁ ଛଡ଼େଇଲି ଯେ ଚୋପା ରହିଲେ ମଟନର ସେ ଟେଷ୍ଟଟା ଅଧିକ ଆସିଥାଏ। ତେଣୁ ଆମେ ଟିକେ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବା। ଆଉ ଟିକେ ଭାଜି ହେବ, ଆଉ ଟିକେ ଆମେ ଲାଲ କରିବା। ଆଳୁ ପୁରା ଭାଜି ହେଇଗଲାଣି, ଆମେ ଏବେ ଆଳୁକୁ ବାହାର କରିଦେବା। ବର୍ତ୍ତମାନ ମୁଁ ସେଇ ତେଲରେ କି, ଦେଖନ୍ତୁ, ମୁଁ ଆଉ ତେଲ ଦେଇନାହିଁ। ମୁଁ ସେଇ ତେଲରେ କି ମୁଁ ବର୍ତ୍ତମାନ ମାନେ ମସଲା କଷିବି, କାରଣ ୟା ଦେହରେ ମୁଁ ଆଉ କାହିଁକି ତେଲ ଦେଉନି ନା, ମଟନରୁ ମାନେ ସେଟା ଫ୍ୟାଟ୍ ଜିନିଷଟା ନା, ତା ଦେହରେ ଚର୍ବି ଅଛି, ସବୁ ତେଲ ବାହାରିବ, ସେଥିପାଇଁ ମୁଁ ଦେଉନି ଆଉ ତେଲ। ୟା ଦେହରେ ମୁଁ ମାନେ କିଛି ଗୋଟା ମସଲା ଦେଉଛି। ଗୋଟା ମସଲାରେ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି ଅଛି। ଆମେ ଏକୁ ପ୍ରଥମେ ଦେଇଦେବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ। ତାପରେ ଆମେ କ'ଣ କରିବା, ଏ ଯେଉଁ ପିଆଜ, ମୁଁ 300 ଗ୍ରାମ ମଟନକୁ 150 ଗ୍ରାମର ପିଆଜ ମୁଁ ନେଇଛି। ଏକୁ ଟିକେ ପତଳା ପତଳା କରିକି କାଟିଛି। ଏବେ ଆମେ ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା ଆଉ ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ଟିକେ ପିଆଜ ନାଲି ହେବ। ଏବେ ପିଆଜ ନାଲି ହେଇଯାଇଛି। ଆମେ ଏବେ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲା ପେଷ୍ଟକୁ ଆମେ ଦେଇଦେବା। ଆମେ ଏବେ ଗୋଟେ ଚାମଚ ହଳଦୀ ଦେବା, କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା 2 ଚାମଚ, ଆଉ ମିଟ୍ ମସଲା 2 ଚାମଚ ଦେଇଦେବା। କଷିବା। ଆମେ ଯେଉଁ ମସଲା ପାଣି ରଖିଥିଲେ, ବାଟିକି ରଖିଥିଲେ, ସେ ପାଣିକୁ ଦେଇକି ଆମେ ମସଲାଟିକୁ ଭଲ ଭାବରେ କଷିବା। ଆମେ ମାନେ 15 ମିନିଟ୍ ପର୍ଯ୍ୟନ୍ତ ଏ ମସଲାଟିକୁ ଆମେ ଭଲ ଭାବରେ କଷିବା। ପେଷ୍ଟ କରିକି ରଖିଥିଲି, ଏକୁ ମୁଁ 10 ମିନିଟ୍ କଷି ସାରିଲି। ଏ ଟମାଟୋ ପେଷ୍ଟ ଆମେ ଏବେ ଦେଇଦେବା। ଦେଇକି ତାକୁ ମଧ୍ୟ ଆମେ 5 ମିନିଟ୍ କଷିବା। ଏକୁ ମାନେ ଢଙ୍କେଇ ଢଙ୍କେଇ 2 ମିନିଟ୍ର ଥରେ ଆମେ ଢାଙ୍କୁଣୀ ଖୋଲିକି ଆମେ ମସଲାଟିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ମସଲାରୁ ଏବେ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଆମେ ଏବେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେ ଆଳୁକୁ ଏବେ ଦେଇଦେବା। ଆଉ ୟାକୁ ମଧ୍ୟ ଆମେ 10 ମିନିଟ୍ ଆଳୁ ସହିତ ଆମେ ତାକୁ କଷିବା। ମୁଁ ମଟନକୁ ମ୍ୟାରିନେଟ୍ କରିଦେଇଛି। ମୁଁ ଦହି ମୋତେ ମିଳିଲାନି। ଆପଣ ଚାହିଁଲେ ଦହି ପକାଇ ପାରିବେ, ନହେଲେ ଅମୃତଭଣ୍ଡାକୁ ବାଟିକି ତାକୁ ପେଷ୍ଟ ତିଆରି କରିକି ମଧ୍ୟ ଦେଇପାରିବେ। ତା ଟିକେ ଭଲ ହେଇଥାନ୍ତା, କିନ୍ତୁ ମୋତେ ଆଜି ଦହି ମିଳିଲାନି। ସେଥିପାଇଁ ମୁଁ ଟିକେ ଭିନେଗାର ଦେଇକି ଏକୁ ଆଉ ସୋରିଷ ତେଲ ଦେଇକି ମୁଁ ଏ ହଳଦୀ ଲୁଣ ଦେଇକି ମୁଁ ଏ ମଟନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ବର୍ତ୍ତମାନ ଆମେ ଆଳୁ ମୋର ହେଇଗଲାଣି, 5 ମିନିଟ୍ କଷିବା। ତେଣୁ ଆମେ ଏବେ ଇଏ ମୋର ଟୋଟାଲ ମାନେ 20 ମିନିଟ୍ ମୋର ମସଲା କଷା ହେଇଗଲାଣି। ତେଣୁ ଆମେ ଏବେ ମଟନକୁ ଦେଇ ସାରିଲା ପରେ ଆଉ 15 ମିନିଟ୍ ଆମେ କଷିବା। ବିନ୍ ହାତ ହେଇକି ମୁଁ ଆଜ୍ଞା ମଟନ ଏଇଟା ସେକେଣ୍ଡ ଥର ପାଇଁ ରାନ୍ଧୁଛି। ମୁଁ କେବେ ମଟନ ଖାଏନି, କିନ୍ତୁ ମୋ ବାପାଙ୍କ ପାଖରୁ ମୁଁ ମଟନ ରନ୍ଧା ଶିଖିଥିଲି। କିନ୍ତୁ ମୁଁ କେବେ ମଟନ ଖାଏନି କି ରାନ୍ଧେନି। କିନ୍ତୁ ଆଜି ମୋ ପୁଅ ଖାଇବ, ସେଥିପାଇଁ ମୋ ପୁଅ ପାଇଁ ଆଜି ମଟନ ରାନ୍ଧୁଛି। ମୋ ମଟନ ରାନ୍ଧିବା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଏହି ରେସିପି ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ରଖିବେ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ମୋର ଭିଡ଼ିଓଟି ଦେଖିପାରିବେ। ମୁଁ ମଧ୍ୟ ଚ୍ୟାନେଲରେ ନୂଆ ଅଛି, ତେଣୁ ମୋର ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆମେ ଏବେ 2 ଚାମଚ ଗରମ ମସଲା ଦେଇଦେବା ଆଉ ଏକୁ ଆଉ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ବାସ୍ନା ବି ଆସିଗଲାଣି, ମଟନ ବାସ୍ନା ଆସିଗଲାଣି, ତା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ମଟନଟି କଷି ସାରିଲା ପରେ ମୁଁ ପ୍ରେସରରେ ତାକୁ ଦେଇକି ସିଟି ମାରିବି, କାରଣ ମୋତେ ପ୍ରେସରରେ ଭଲ କଷି ଆସିବନି। ସେଥିପାଇଁ ମୁଁ କଢ଼ାରେ କଷୁଛି। ଦେଖନ୍ତୁ, ମୋ କଢ଼ାରେ ବି କିଛି ଲାଗୁନି, କିନ୍ତୁ ପ୍ରେସରରେ ମାନେ ବୁଲିବନି ତ, ସେଥିପାଇଁ ମୁଁ କଢ଼ାରେ ମଟନଟି କଷୁଛି। ଏଠି 20 ମିନିଟ୍ ପାଖାପାଖି କଷା ହେଇଗଲାଣି, ମାନେ ଆରମ୍ଭରୁ ଶେଷ ଯାଏ ମୁଁ 25 ମିନିଟ୍ କଷି ସାରିଲିଣି। ତେଣୁ ଆମେ ଏବେ ଏକୁ ପ୍ରେସରରେ ନାଇଦେବା। ନାଇକି ଆମେ ଦୁଇଟି ହୁଇସିଲ୍ ଦେଇଦେବା, କାରଣ କରେଇରେ ବହୁତ ସମୟ ଲାଗିବ। ତେଣୁ ମୁଁ ଏବେ ଏକୁ ପ୍ରେସରକୁ ନାଇଦେଉଛି। ଗରମ ପାଣି ମୁଁ 2 ଗ୍ଲାସ୍ ଦେଉଛି, କାରଣ ଥଣ୍ଡା ପାଣି ଦେଲେ ମଟନର ଟେଷ୍ଟ ରହିବନି। ମୁଁ ପାଣି ଗରମ କରିଦେଇଥିଲି, ତେଣୁ ଗରମ ପାଣି ମୁଁ 2 ଗ୍ଲାସ୍ ଦେଉଛି। ବର୍ତ୍ତମାନ ଭଲ ଭାବରେ ଧୋଇଦେବି। ଧୋଇକି ତା ମସଲାକୁ ପୁରା କରେଇରୁ ସଫା କରିଦେବି। କରିକି ମୁଁ ପ୍ରେସରରେ ଦେଇଦେବି। ହାଇ ଫ୍ଲେମ୍ରେ ଆମେ ଦୁଇଟି ହୁଇସିଲ୍ ଦେଇଦେବା। ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ଦେଇ ଦେଇଥିଲି, ତେଣୁ ମୁଁ ଆଉ ଲୁଣ ଦେଇନଥିଲି ଆଉ କଷିଲା ବେଳେ। ତେଣୁ ମାନେ ସ୍ୱାଦ ଅନୁଯାୟୀ ଆପଣ ଟିକେ ଲୁଣ ଦେଇଦେବେ। ମୁଁ ଲୁଣ ଦେଇକି ଟିକେ ଗୋଳେଇ ଦେଇଛି। ତାପରେ ଆମେ ଦୁଇଟି ସିଟି ମାରିଦେବା। ଏବେ ଦୁଇଟି ହୁଇସିଲ୍ ଦେଇଦେଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଚାଲନ୍ତୁ, ଆମେ ଏବେ ମୁଁ ଟିକେ ଗରମ ମସଲା ଦେଇଛି, ପୁଣି ଗୋଟା ମସଲାରେ ମୋର ଆଉ ଟିକେ ତାକୁ ଦେବା। ମୁଁ ଡାଲଚିନି, ଷ୍ଟାର ଆଉ ଅଳେଇଚ, ଗୋଲମରିଚ, ଲବଙ୍ଗ ମୁଁ ୟାକୁ ଟିକେ ଭଲ ଭାବରେ କୁଟି ଦେଉଛି। ହୁଇସିଲ୍ ଦେଇସାରିଲା ପରେ ମୁଁ ଆଉ ଟିକେ କଢ଼େଇକି ପୁଣି ଢାଳି ଦେଇକି ତାକୁ ଟିକେ ଫୁଟେଇ ଦେଉଛି। ଏବେ ମୁଁ ଯେଉଁ ମାନେ ଗରମ ମସଲା କୁଟିକି ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ସେଇ ମସଲାକୁ ମୁଁ ଏବେ ୟା ଦେହରେ ଦେଇଦେଉଛି। ଆମେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ପୁରା ବଢ଼ିଆ ସିଝି ଯାଇଛି। ମୁଁ ତ ମଟନ୍ ଖାଏନି ଆଜ୍ଞା, ତେଣୁ ମଟନ୍କୁ ହାତ ମାରିବାକୁ ଡର ମାଡ଼ୁଛି। ତେଣୁ ମୁଁ ଡାକୁଛି ତା ବାବାଙ୍କୁ, ତା ବାବା ଦେଖିବେ ମଟନ୍ ସିଝିଛି କି ନାହିଁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଟନ ଆଳୁ ଝୋଳ। ମାନେ ମୋର ଏଇ ମଟନ ଆଳୁ ଝୋଳ ଆପଣ ଘରେ ନିଶ୍ଚିତ ବନେଇବେ, କାରଣ ଆପଣ ବହୁତ ଭଲ ବନଉଥିବେ। ମୁଁ ନୂଆରେ ବନେଇଛି, କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ ଜଣେଇବେ, ଆପଣଙ୍କର ଅନୁଭୂତି ମୋତେ ଜଣେଇବେ। ଆଉ ମୋର ଏଇ ମଟନ ଆଳୁ ଝୋଳ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ରହୁଛି, ଜୟ।